ପ୍ରଥମେ ଫନି ଆଉ ଏବେ କରୋନା। ପ୍ରାକୃତିକ ଦୈବିପାକରେ ଦୋହଲି ଯାଉଛି ଚାନ୍ଦୁଆ ଶିଳ୍ପ। ବେପାର ବନ୍ଦ, କାମ ବି ବନ୍ଦ। ଫଳରେ ହାତ ବାନ୍ଧି ବସିଛନ୍ତି ଶହ ଶହ ଚାନ୍ଦୁଆ କାରିଗର। କରୋନା ମାଡ଼ରେ ଦେଶର ଅର୍ଥନୀତି ଦୁର୍ବଳ ହେଉଥିବା ବେଳେ ବିରାଟ କ୍ଷତି ସହିଛି ଚାନ୍ଦୁଆ ଉଦ୍ୟୋଗ। ଚାନ୍ଦୁଆ ନଗରୀ ପିପିଲି। ଦେଶ ବିଦେଶର କୋଣ ଅନୁକୋଣକୁ ଏଇଠୁ ରପ୍ତାନୀ ହୁଏ ନିଖୁଣ କାରିଗରର ଅନନ୍ୟ କାରିଗରୀ। ହେଲେ ସବୁକିଛି ଛଡ଼ାଇ ନେଇଛି କରୋନା। ବଜାର ଖାଁ ଖାଁ, ଦୋକାନ ବନ୍ଦ। ଫଳରେ ଚାନ୍ଦୁଆ ଶିଳ୍ପ ଉପରେ ନିର୍ଭରଶୀଳ ପ୍ରାୟ 7000 କାରିଗର ଏବେ ପେଟ ପୋଷିବାର ଚିନ୍ତାରେ।
ମୁଁ ଚାନ୍ଦୁଆ କାମ 30 ବର୍ଷ ହେଲା, ଆଉ କୌଣସି କାମ ମୁଁ ଜାଣିନାହିଁ। କିନ୍ତୁ ଏଇ 3 ମାସ ହେଲାଣି, ବର୍ତ୍ତମାନ 3 ମାସ ନା 2.5 ମାସ ହେଲାଣି ଆମେ ବର୍ତ୍ତମାନ ଘରେ ବସିଛୁ। କିନ୍ତୁ କିଛି ସରକାର ତରଫରୁ କିଛି ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। କିନ୍ତୁ ଘରେ ବି ବସୁଛୁ, ପିଲା ଛୁଆ କେମିତି ଚଳିବ ସେଥିପାଇଁ।
ସେପଟେ ମାଲିକ ବି ମୁଣ୍ଡରେ ହାତ ଦେଇଛି। ଫନିର ବଡ଼ ପ୍ରଭାବ ଚାନ୍ଦୁଆ ଶିଳ୍ପ ଉପରେ ପଡ଼ିଥିବା ବେଳେ ଏବେ କରୋନା ସବୁକିଛି ଉଜାଡ଼ି ଦେଇଛି। ଆଗାମୀ ବର୍ଷକ ଯାଏଁ ପର୍ଯ୍ୟଟକ ଆସିବା ସମ୍ଭାବନା ନଥିବା ବେଳେ ଉଦ୍ୟୋଗ ପାଇଁ ଆଣିଥିବା ଋଣ କିଭଳି ସୁଝାଯିବ, ସେହି ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି।
ଦେଖନ୍ତୁ, ଗତ ବର୍ଷ ମେ 3 ତାରିଖ ଦିନ ଓଡ଼ିଶାରେ ସାଂଘାତିକ ପ୍ରଳୟକାରୀ କ୍ଷତି କରିଥିଲା ଫନି। ଫନିରୁ ଲୋକ ଟୋଟାଲି ସୁଧୁରି ନାହାନ୍ତି। ୟା ପରେ ଏଭଳି ଗୋଟେ କରୋନା ପ୍ରଭାବ ପଡ଼ିଲା ସାରା ପୃଥିବୀକି, ଯାହାଦ୍ୱାରା କି ଓଡ଼ିଶା ଏଥିରେ ବଞ୍ଚିନି। ତା ଦ୍ୱାରା ପିପିଲିରେ ଚାନ୍ଦୁଆ ଶିଳ୍ପ ପ୍ରତି ବହୁତ ସାଂଘାତିକ କ୍ଷତି ହେଇଛି। ପିପିଲିରେ 5000 କାରିଗର, ପିପିଲିରେ 5000 କାରିଗର ୟା ପରିବାର ୟା ଉପରେ ଡିପେଣ୍ଡ କରୁଥିଲେ। ୟା ପ୍ରଭାବରେ ସମ୍ପୂର୍ଣ୍ଣ ସମସ୍ତେ ଲକଡାଉନ୍ ଭିତରେ ଘରେ ବସିଛନ୍ତି। କୌଣସି କାରିଗର ପିପିଲି ବଜାରକୁ ଆସିପାରୁନାହାନ୍ତି। ସେମାନେ ଖାଉଛନ୍ତି କ'ଣ, ପିଉଛନ୍ତି କେମିତି, ବଞ୍ଚୁଛନ୍ତି କେମିତି? ଆମେ ବି କାହିଁକିନା ଏଠି ଯେଉଁମାନେ କାରିଗର ଆସୁଥିଲେ, ପ୍ରତ୍ୟେକ ଦିନ ପ୍ରାୟ କାରିଗର ଆସୁଥିଲେ, କାମ କରୁଥିଲେ, ମଜୁରୀ ନେଇ ପଳାଉଥିଲେ। ଯେହେତୁ ସେମାନେ ଏଠିକି ଆସିପାରୁନାହାନ୍ତି, ସେମାନେ କେଉଁ ହିସାବରେ ଭରଣ ପୋଷଣ କରୁଛନ୍ତି, ଭଗବାନ ହିଁ ତାଙ୍କର ସାହା, ଆମେ ବି ଠିକ୍ରେ କହିପାରିବୁନୁ।
ଗାଁ ଗହଳିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗୃହିଣୀ ଚାନ୍ଦୁଆକୁ ନିଜର ଆର୍ଥିକ ଉତ୍ସ ଭାବେ ଧରି ନେଇଥିଲେ। ପିପିଲି, ମଙ୍ଗଳପୁର, ଦାଣ୍ଡ ମକୁନ୍ଦପୁର, ଚିତଳପୁର, ମକୁନ୍ଦାସପୁର, ଘୋରଡ଼ିଆ ଭଳି ଅଞ୍ଚଳର କାରିଗରଙ୍କ ପାଇଁ ହସୁଥିଲା ଚାନ୍ଦୁଆ ଶିଳ୍ପ। ଶହ ଶହ ପରିବାରର ପେଟକୁ ସିଧାସଳଖ ଲାତ ମାରିଛି ମହାମାରୀ କରୋନା। ତେବେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦୁଆ ବ୍ୟବସାୟ ହେଉଥିବା ବେଳେ କରୋନା ପାଇଁ ଏବେ କୋଟି କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିବ।
କରୋନାର ଯେବେଠୁ ଲକଡାଉନ୍ ହେଲାଣି, ତା 2 ଦିନ ପୂର୍ବରୁ କିନ୍ତୁ ଆମର ବଜାରରେ ଯେଉଁ ସବୁମାନଙ୍କର ସବୁ ଦୋକାନମାନ ଅଛି, ସେଠାରେ ଆଉ କୌଣସି ଗରାଖ ଆସିଲେ ନାହିଁ। ଆମର ଇଏ ଯେଉଁ ଚାନ୍ଦୁଆ ବେପାର ହେଉଛି, ଏଇଟା ହେଉଛି ଟୁରିଷ୍ଟ ବେପାର। ଯଦି କୌଣସି ଟୁରିଷ୍ଟ ଆସିବେ, ତାହେଲେ ଏଠି ଚାନ୍ଦୁଆ ବିକ୍ରି ହେବ, ତାହେଲେ ନହେଲେ ଚାନ୍ଦୁଆ ବିକ୍ରି ହେବ ନାହିଁ। କିନ୍ତୁ ବର୍ତ୍ତମାନ କରୋନା ଭୟରେ ଏବଂ ଲୋକମାନେ ଆଉ କେହି କାରିଗର ଆସୁନାହାନ୍ତି କାମ କରିବାକୁ, ନା କାରିଗର ବି ଭୟ କରୁଛନ୍ତି ଏଠି ଆସିବା ପାଇଁ। ପ୍ରତ୍ୟେକ ଗାଁ ଗହଳିରେ ସବୁ ବାଡ଼ ବତା କରିକି ସବୁ ରଖିଦେଇଛନ୍ତି, ଲୋକମାନେ ଆସିବା ପାଇଁ ଭୟ ବି କରୁଛନ୍ତି। ତେଣୁ ବହୁତ ଏହାର ପ୍ରଭାବ ପଡ଼ିଛି। ଏମାନେ କାରିଗରୀ କାମ କଲେ ନିଜେ ପେଟ ପୋଟିବେ। ଏମାନଙ୍କୁ ଚାକିରିଆ ନାହାନ୍ତି ଯେ ପ୍ରତି ମାସ ତାଙ୍କ ଦରମା ଆସିବ, ସେଥିରୁ ସେ ଚଳିବେ। କିନ୍ତୁ ନିହାତି ତାଙ୍କୁ ଆବଶ୍ୟକ ଅଛି ସାହାଯ୍ୟ କରିବାର। ଏବଂ ବିନୀତ ଆମେ ବି ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ କାରିଗରମାନେ ଯେଉଁ ସବୁ ଅଛନ୍ତି, ହସ୍ତଶିଳ୍ପ କାରିଗର, ତାଙ୍କୁ ସରକାର ତରଫରୁ କିଛି କିଛି ସାହାଯ୍ୟ, ଆର୍ଥିକ ହେଉ ବା ଡାଲି ହେଉ, ଚାଉଳ ହେଉ, ତେଲ ହେଉ, ଯେଉଁ ଆକାରରେ ତାଙ୍କୁ ସାହାଯ୍ୟ କଲେ ସେମାନେ ଉପକୃତ ପାଇପାରିବେ।
ଏବେ ସରକାରଙ୍କ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ପର୍ଯ୍ୟଟନ ଶିଳ୍ପ ସହ ସିଧାସଳଖ ଜଡ଼ିତ ଚାନ୍ଦୁଆ ଉଦ୍ୟୋଗ ପ୍ରତି ସରକାରଙ୍କ ସକାରାତ୍ମକ ଆଭିମୁଖ୍ୟ ହିଁ ଚାନ୍ଦୁଆ ଶିଳ୍ପୀଙ୍କ ପରିବାର ମୁହଁରେ ଆହାର ଯୋଗାଇ ପାରିବ। ପିପିଲିରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।